ଭାଇ, ସେ ମନ୍ଦିରକେ ବି ଯାଇଛ ଥର?
ହଁ, ଚାରିଶମ୍ଭୁ ବି ଯାଇ।
ବହୁତ ବଢ଼ିଆ ପରିବେଶ।
ଫେମସ୍ ଅଛି ଆଜ୍ଞା।
ହ୍ୟାଲୋ ଫ୍ରେଣ୍ଡସ୍, ଆପଣମାନଙ୍କୁ ସମସ୍ତଙ୍କୁ ମୋର ଏହି ଚ୍ୟାନେଲକୁ ସ୍ୱାଗତ ଜଣାଉଛି। ଆସନ୍ତୁ, ଆଜି ଆମେ ଦେଖିବାକୁ ଚେଷ୍ଟା କରିବା, ବୁଝିବାକୁ ଚେଷ୍ଟା କରିବା ଏବଂ ଜାଣିବାକୁ ଚେଷ୍ଟା କରିବା ବୌଦ୍ଧ ଜିଲ୍ଲାରେ ଅବସ୍ଥିତ ଥିବା ଜହ୍ନାପଙ୍କ ପାଖରେ ଜଗତୀଠାରେ ଥିବା ହନୁମାନ ମନ୍ଦିରକୁ। ହଁ ବନ୍ଧୁଗଣ, ହନୁମାନ ମନ୍ଦିରକୁ। ଏହି ହନୁମାନ ମନ୍ଦିରଟି ବହୁତ ସୁନ୍ଦର ପରିବେଶରେ ଅଛି। ମୁଁ ଯେତେବେଳେ ଯାଇଥିଲି ଦେଖିବା ପାଇଁ, ବୁଲିବା ପାଇଁ ଏବଂ ଦର୍ଶନ କରିବା ପାଇଁ, ସେଠାରେ ହନୁମାନ ମନ୍ଦିରଟି ବନ୍ଦ ଥିଲା, କାରଣ ସେ ଟାଇମ୍ରେ ଅଫ୍ ଟାଇମ୍ ଥିଲା। ମୁଖ୍ୟତଃ 3-4 ବାଜି ଯାଇଥିଲା, ତେଣୁକରି ଅଫ୍ ଥିଲା। କିନ୍ତୁ ସେ ଟାଇମ୍ରେ ବି ବହୁତ ଶ୍ରଦ୍ଧାଳୁ ଭକ୍ତ ଥିଲେ। ଏହି ମନ୍ଦିରର 1 କିଲୋମିଟର ବ୍ୟବଧାନରେ ଗୋଟେ ଶିବ ମନ୍ଦିର ମଧ୍ୟ ଅଛି ଏବଂ ଆପଣ ଯେତେବେଳେ ଆସୁଛନ୍ତି, ଦୁଇ ମନ୍ଦିରକୁ ଦର୍ଶନ କରିବେ। ମୁଁ ସେ ଭିଡ଼ିଓ ଅନ୍ୟ ଏକ ଭିଡ଼ିଓରେ ଦେଖାଇବି। ଦେଖନ୍ତୁ ହନୁମାନ ମହାପ୍ରଭୁଙ୍କୁ। ଏଇ ହନୁମାନ ମନ୍ଦିରର ପଛ ଭାଗରେ ଏକ ବିରାଟ ପୋଖରୀ ଅଛି, ଯେଉଁଠାରେ କି ବୋଟ୍ର ଯିବାର ସୁବିଧା ଅଛି। କିନ୍ତୁ ଆମେ ଗଲା ଟାଇମ୍ରେ ସେଇଟା ବ୍ୟବସ୍ଥା ନଥିଲା। ତାପରେ ଆମେ ମନ୍ଦିର ଚତୁଃପାର୍ଶ୍ୱକୁ ବୁଲିଲୁ, ବହୁତ ମଜା ଲାଗିଲା। ସୋନପୁର ଜିଲ୍ଲାରୁ ଏକ ଯୁବକ ଆସିଥିଲେ ଏହି ମନ୍ଦିର ଦର୍ଶନ କରିବାକୁ। ତାଙ୍କ ସହିତ ମୋର କିଛି ସମୟ କଥାବାର୍ତ୍ତା।
ହ୍ୟାଲୋ ଭାଇ, ଆପଣ କେନ?
ସୋନପୁର।
ସୋନପୁରର?
ହଁ।
ବୋଲେ ଇନକେ ବୁଲି ଆଇଛନ୍?
ବୁଲି ଆସୁଛୁ।
ବୋଲେ ସୋନପୁର ବହୁତ କେ କେନ୍ତା କରି ଆସିଲେ ଭାଇ?
ଏଇଟା ଗୋଟେ ନୂଆ ଜାଗାଟେ ବୋଲି, ବୋଟିଂଟେ ଅଛି ବୋଲି ନା ଦେଖି ଜାଣିଲୁ, ଯେନ୍ତା ଆସିଥିଲୁ ଗୋଟେ ବୋଟିଂରେ ବସବାର୍ ଲାଗି।
କିନ୍ତୁ ଦୁଃଖର କଥା, ବର୍ତ୍ତମାନ ନାଇଁ ଚାଲବା, କିନ୍ତୁ ଆଗରୁ ଚାଲୁଥିଲା ଭାଇ।
ହଁ, ଚାଲୁ।
ବୋଲେ ଭାଇ, ସେ ମନ୍ଦିରକେ ବି ଯାଇଛ ତ?
ହଁ, ଚାରିଶମ୍ଭୁ ବି ଯାଇ।
ବହୁତ ବଢ଼ିଆ ପରିବେଶ।
ଫେମସ୍ ଅଛି ଆଜ୍ଞା।
ହଁ ଭାଇ, ଆର୍ କାଁ ଇନେ ଆର୍ କାଁ ହେଲେ ଭଲ ବାଲି ଭାବୁଛ ଭାଇ?
ତ ହେତିକି କାଣା ଇଏ ତ ନାଇଁ କହିପାରେ।
ଆଉ ଏଇନେ ଭଲ ପରିବେଶ ଟିକେ ସବୁଦିନ ଆଭେଲେବୁଲ୍ ହେଲେ ବୋଟିଂ ଭଲ ହବା ନାଇଁ?
ବୋଟିଂ ଫୋଟିଂ ହେଲେ ଭଲ ଲାଗ୍ବା। ଆନବେ ଆଉ ଚେଷ୍ଟା ଚଲେଇଛନ୍ ଠିକ୍ କରବାର୍ ଲାଗି।
ଠିକ୍ ଅଛି ଭାଇ, ଧନ୍ୟବାଦ।